ବର୍ଥଡେ ଗାର୍ଲଙ୍କ ପାଇଁ ପୁରୀ ଖଜା। ହଉ ହେଲା, ପୁରୀ ଖଜା। ନାନୀ ପୁରୀ ଯାଇପାରୁନି ତ, ସେ ମିସ୍ କରୁଛି ପୁରୀ ଖଜାକୁ। ନାନୀ ସେଥିପାଇଁ, ନନା ସେଥିପାଇଁ ତାକୁ ଦଉଛନ୍ତି ଛାଣିକି, ଆଉ ତାକୁ ଛାଣିକି ତା ବର୍ଥଡେରେ ଖୋଇବାକୁ ଦେବେ ହେଲା। ଆଉ ନାନୀ ଏଠି ବସିକି, ନାନୀ ଏଠି ନନାଙ୍କୁ ଟିକେ ହେଲ୍ପ କରୁଛି ଆଉ ବେଲୁଛି, ଆଉ ନନା ଛାଣୁଛନ୍ତି। ଆଉ କ'ଣ ମ୍ୟାଡ଼ାମ ଆପଣଙ୍କର ଦରକାର ବର୍ଥଡେ ଗିଫ୍ଟ କୁହନ୍ତୁ? ଆଁ? ଓ ଅଫିସ କାମ ସାରିକି ରାତି 11:30 ହେଲାଣି, ଗଜା କ'ଣ ପୁରୀ ଖଜା ଛାଣିକି ଦଉଛନ୍ତି, ଆଉ କ'ଣ ଦରକାର କୁହ?
ଆଉ କଣ କହିବି, ସାଙ୍ଗମାନେ ଦେଖିବେ, ଆମର କାଲି ସମସ୍ତେ ଛୁଟି ନେଇଛନ୍ତି, ସେଇଟା ହଉଛି ସବୁଠାରୁ ସ୍ପେଶାଲ।
ସେ ସେଲିବ୍ରେଟ ହବ ଆଜି, ଖାଲି ଟ୍ରେଲର। ଆଉ ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି। ମ୍ୟାଡ଼ାମ, ଭଲ ଲାଗିଲା? ଟେଷ୍ଟ ଲାଗୁଛି ତ? ହ୍ୟାପି। ମତେ କାହିଁ thank you କହୁଛୁ? ମୁଁ ତ ଅଫିସ କାମ କରୁଥିଲି, ତମେ ତମର କରୁଥିଲ, ମୁଁ ଖାଲି ଟେଷ୍ଟ କରେ।
ତ ନନାକୁ thank you କହିବା।
ହୁଁ, ସତରେ ବଢ଼ିଆ ଟେଷ୍ଟ ହେଇଛି ପୁରା। ଆମେ ଭେଜ୍ ବିରିୟାନୀ, ତା ସାଙ୍ଗେ ସାଲାଡ଼ ଆଉ।
ରାଇତା।
Hi, good morning to all.
Good morning.
କାଲି ତ ଦେଖିଲେ କେମିତି ନନା ତାଙ୍କର ଗଜା ଛାଣିଲେ, ଛାଣି ଛୁଣିକି ଶୋଇଲା ବେଳକୁ ଲେଟ୍ ହେଇଗଲାଣି। ତାପରେ ସକାଳେ ଆମେ ଯାଉଛେ ମଗୁନି, ଆମେ 2 ଜଣ ଯାଉଛେ, ଯାଇକି ନାନୀ ପାଇଁ ପୂଜା କରିଦେଇକି ଆସିବା। ଆଉ ଚାଲନ୍ତୁ ଦେଖାଉଛି, ଆମର ଏଠି ପାଖରେ ଗୋଟେ ମନ୍ଦିର ଅଛି, ଗଣେଶ ମନ୍ଦିର, ସେଇଠିକି ଯିବୁ। ଆଉ ମନ୍ଦିରର ଭ୍ୟୁ ଦେଖନ୍ତୁ, ବାହାର ପଟୁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଏଇଠି ପାଖରେ ଛୋଟ ମନ୍ଦିର, କିନ୍ତୁ ଆମକୁ ସୁବିଧା ହୁଏ, ଏଇଠି ପୁରା ପାଖରେ, ଚାଲିକି ଆସିଲେ ବି 2 ମିନିଟ୍ ଲାଗିବ। ଏବେ ସରିଗଲା ପୂଜା, ଯିବା ଘରକୁ ଯିବା, ଯାଇକି ଦେଖିବା। ଆଉ ଭୋଗ ଖାଇଲ? ତାଙ୍କର ଏଠି ବଢ଼ିଆ ସେ ଭୋଗ ଦିଅନ୍ତି, ଗୁଜି ଭୋଗ ପୁରା ବଢ଼ିଆ ଲାଗେ, ପୁରା ଟେଷ୍ଟି ପୁରା।
ଦେଖେଇଦେଲନି?
ଦେଖା, ମୁଁ ଦେଖାଉଛି। ଏଇଠି ଯୋଉ କ'ଣ ସେଟା ସେ କର୍ଣ୍ଣାଟକର ଫେମସ୍ କରନ୍ତି ସେଟା ଗୁଜି ଭୋଗ, ଦେଖାଉଛି ଆପଣଙ୍କୁ। ଏଇଟା ଗୁଜି ଭୋଗ, ଗୁଜି ଆଉ ଏଇଟା କ'ଣ ଗୋଟେ ଦେଇଛନ୍ତି ଘୋଷା ଟାଇପ୍ର। ଆଉ ହଉ ଚାଲନ୍ତୁ ଆଜ୍ଞା, ଚାଲନ୍ତୁ। ଏଇ ମନ୍ଦିରରୁ ଆସିଲା ପରେ ସମସ୍ତେ ଟିକେ ବ୍ରେକଫାଷ୍ଟ କରିନେଲୁ। କରିସାରିଲା ପରେ ଚାଲିଛି ମୋର ରୋଷେଇ। ମାଗୁର ମାଛ ଭାଜିକି ରଖିଛି, ମାଗୁର ମାଛ ଆଳୁ ଝୋଳ ସୋରିଷ ଆମ୍ବୁଲ ଦେଇକି, ଆଉ ଭେଣ୍ଡି ଭଜା ଆଉ ସାଲାଡ଼। ଆଉ କ'ଣ କରିବା, ଜଲ୍ଦି ଜଲ୍ଦି କାମ ସାରିକି ଟିକେ ବୁଲିବାକୁ ଯିବାର ଅଛି। ଦେଖାଯାଉ, ବର୍ଷା ତ ଉଠେଇଛି। ହେଲା, ଏବେ ଖଣ୍ଡେ ଆମ୍ବୁଲ ପକେଇଦେବା ତା ଦେହରେ। ମାଗୁର ମାଛରେ ଆମ୍ବୁଲଟା ପକେଇଗଲେ ଯେଉଁ ଟେଷ୍ଟ ଅଛି ସୁପର। ମାଛ ହଁ, ପିହୁ ତାର ଏଠି ତାର ଖାଉଛି। କ'ଣ ଖାଉଛ ଧନ ତମେ? ଖିଚିଡ଼ି, ଫିସ୍, ଭେଣ୍ଡି ଭଜା।
ମାମା ଦଉଛି। ସମସ୍ତେ ଟିକେ ହାଇ କରିଦିଅ, କଣ ଖାଉଛ କହିଦିଅ।
ମିଷ୍ଟି ଖାଇକି ଶୋଇଲାଣି। କିଏ ଖାଇବ ଆସ, ଆସନ ପକେଇ ବସ। ଏଇ ଏବେ ରେଡି ସମସ୍ତେ, ଯିବା ଟିକେ ବୁଲାବୁଲି କରିକି ଆସିବା। କ'ଣ ବର୍ଥଡେ ଗାର୍ଲ, ବର୍ଥଡେ ଗାର୍ଲର ଗେଟଅପ୍ ଟାକୁ ଦେଖନ୍ତୁ।
ହଁ, thank you, thank you for this outfit, very nice.
ଭଲ ଲାଗୁଛି?
ଆପଣମାନେ ବି କହିବେ, ମତେ ତ ବହୁତ ବଢିଆ ଲାଗୁଛି।
ୱାଓ, ସତ ଗେଟଅପ୍ ରେଡି। ଏଇଠି ବାପ ଝିଅ ବସିଯାଇଛନ୍ତି। ବାବା, ମିଷ୍ଟିର ଗେଟଅପ୍ ରେଡି। ସେଠି ନନା, ନାନୀ, ମାମା, ସୋନା ବାଏ କର, ବାଏ। ବର୍ଥଡେ ଗାର୍ଲ ତ ପୁରା ଜଳୁଛି ରେ। ଚାଲ। ଓକେ, ଯିବା, ଯାଇକି ଟିକେ ବୁଲାବୁଲି କରିକି ଆସିବା। ଏଠି ବଡ଼, ବହୁତ ବଡ଼ ପାର୍କ ଅଛି। ଆରଥର ତ ଯାଇଥିଲେ ବନ୍ଦ ହେଇଥିଲା, ଆଜି ସେଇଠି ଯିବା। ପିଲାମାନେ ଖେଳ ଚାଲିଛି, ଦି ଭଉଣୀଙ୍କର ମିଳନ ଚାଲିଛି, ମିଳନ।
ଆଚ୍ଛା।
ବାପରେ ବାପରେ, ବାପା ବାପା, bye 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 bye. Finally ଆସିକି ପହଞ୍ଚି ଗଲୁ। ଏତେ ଟ୍ରାଫିକ ଅତିକ୍ରମ କରିକି ଆସିକି ପହଞ୍ଚି ଗଲୁ। ଦେଖିବା ଚାଲନ୍ତୁ। ଏଇ ଆମ ବାର୍ବି ଡଲକୁ ଦେଖନ୍ତୁ। ହାଏ।
ରେଡି, ଚାଲ। କ୍ଲିପ୍ ବାହାର ଦେଖି ଦିଅନ୍ତୁ, ଭିଉଟା ଦେଖା ଦଉଛି ଆପଣଙ୍କୁ। ଏଇଟା ବ୍ୟାକ୍ ସାଇଡ୍। ଚାଲନ୍ତୁ ଯିବା ଭିତରେ, ଦେଖିବା ଭିତରେ ଛୁଆମାନେ ମସ୍ତି କରିବେ, ବୁଲାବୁଲି। ମିଷ୍ଟି ଏଠି ଶୋଇ ପଡ଼ିଛି। ମାମା।
ଏଠି କହୁଛନ୍ତି ଗାଡ଼ି ପାର୍କିଂ ନାହିଁ।
ଆଉ
ସେ ସାମ୍ନାରେ ଯିଏ ରଖୁଛନ୍ତି ତା ଗାଡ଼ି ପଙ୍କଚର କରିଦେଉଛନ୍ତି।
ତା ପାପା, ସୋନା, ପିହୁ।
କୁଆଡ଼େ ଯାଉଛ ତୁମେ? କୁଆଡ଼େ ଯାଉଛ ତୁମେ? କୁଆଡ଼େ ଯାଉଛ?
ଦେଖନ୍ତୁ, ଆସିକି ଆମେ ତ ପହଞ୍ଚିଗଲୁ, ଭିତରେ ବି ଏଣ୍ଟ୍ରି କରିଗଲୁ। ଆମ ଦି ହିରୋଇନକି ଦେଖନ୍ତୁ, ଆଉ ଜଣେ ହେୟାର ବ୍ୟାଣ୍ଡକୁ କାଢ଼ିକି ସେ ବେକରେ ଦେଇଛି। ପାପା।
ବାପା, ଦେଖେଇ ଦିଅ, ଦେଖେଇ ଦିଅ।
ଏବେ ଦୌଡ଼ ଆରମ୍ଭ ହେଇଗଲା ତାର। ବାବା, ପଡ଼ିଯିବ ବାପା। ଆଉ ଆସୁଛନ୍ତି ସେମାନେ ଦି ଭାଇ, ସେ ଗାଡ଼ି ପାର୍କ କରିକି ଆସୁଛନ୍ତି। ଆକ୍ଚୁଆଲି ସମସ୍ତେ ହିଁ ଏମିତି ସେଲିବ୍ରେଟ୍ କରିବା ଦରକାର, କାରଣ ଆଜିକା ଡେଟ୍ରେ ମଣିଷ ତ ସମସ୍ତେ ଆମେ ବହୁତ ବିଜି, ନିଜ ନିଜ ଲାଇଫକୁ ନେଇକି ସମସ୍ତେ ବହୁତ ହିଁ ବିଜି। କିନ୍ତୁ ଏମିତି ଗୋଟେ ଗୋଟେ ଦିନ ଆସେ ଯାହା ପାଇଁକି ବର୍ଥଡ଼େ, ଆନିଭର୍ସରୀ, ଯେତେବେଳେ ଫ୍ୟାମିଲି ସମସ୍ତେ ସ୍ପେଶାଲ୍ ଫିଲ୍ କରାନ୍ତି ନା, ସେତେବେଳେ ନିଜକୁ ବହୁତ ହି ପ୍ରାଉଡ଼୍ ଫିଲ୍ ହୁଏ। ସେଥିପାଇଁ ସମସ୍ତେ ଏମିତି ଛୋଟ ଛୋଟ ଦିନକୁ ନେଇକି ସେଲିବ୍ରେଟ୍ କଲେ, କେବଳ ଗୋଟିଏ ଦିନ ହିଁ ଆମକୁ ମିଳିଥାଏ ସେଇ ପର୍ସନକୁ ସ୍ପେଶାଲ୍ ଫିଲ୍ କରାଇବାର, ତା ପାଇଁ କିଛି ପ୍ରେ କରିବାର, ବ୍ଲେସିଂ ଦେବାର, କିଛି ଗିଫ୍ଟ ଦେବାର। ଗିଫ୍ଟଟା ନୁହେଁ କି ଯେ ଖାଲି ଏମିତି ଉପହାର, କିନ୍ତୁ ସେଇଟା ଗୋଟେ ଭଲ ପାଇବା। ଏମିତି ହିଁ ସମସ୍ତେ ହିଁ ନିଜ ନିଜ ଲାଇଫକୁ ଏନ୍ଜୟ କରନ୍ତୁ। ଆମେ ଏମିତି ତ ବହୁତ ସାରା ଏନ୍ଜୟ କରିଥିଲୁ ପାର୍କରେ ବି। ଆଉ ଗୋଟେ ଦିନ ଫୁଲ୍ ଡେ ଆମର ଏମିତି ହିଁ କଟିଯାଏ। ସମସ୍ତେ ସମସ୍ତଙ୍କ ଲାଇଫରେ ବିଜି ଥାଆନ୍ତି। ଏଇ ଗୋଟେ ଗୋଟେ ଆନିଭର୍ସରୀ ଆଉ ବର୍ଥଡ଼େ, ପିଲାମାନଙ୍କର ବର୍ଥଡ଼େ ଆମେ ବହୁତ ସାରା ଏନ୍ଜୟ କରିଥାଉ। ପୁରା ହ୍ୟାପି ହ୍ୟାପି ମୋମେଣ୍ଟ। କିଛି ବି ସବୁଠୁ ଆମେ ଦୂରରେ ଥାଉ, କିଛି ଦୁଃଖ କଷ୍ଟ ଯେତେ ଯାହା ସବୁ ଆମ ଭିତରେ ଚାପିକି ରଖି ସେଇ ଦିନଟାକୁ ଆମେ ବହୁତ ହି ସ୍ପେଶାଲ୍ ଫିଲ୍ କରାଇଥାଉ ସେଇ ପର୍ସନକୁ, ଯାହାର ବି ହଉ, ହଜବେଣ୍ଡଙ୍କର ହଉ, ନାନୀର ହଉ କି ମୋର ହଉ। ଏଇଟା ହେଉଛି ଆମର ଭଲ ପାଇବା। ଆପଣମାନେ ଏମିତି ହିଁ ବ୍ଲେସିଂ ଦିଅନ୍ତୁ। ଭଗବାନଙ୍କ ଦୟାରୁ ଆମେ ସମସ୍ତେ ଏମିତି ହିଁ ସାଙ୍ଗରେ ଥାଉ, ବହୁତ ଭଲରେ ଥାଉ, ଦୁଃଖ କଷ୍ଟ ସବୁବେଳେ ସାଥିରେ ହିଁ ଥାଉ, ସେତିକି ଆମର ବହୁତ। ଆଉ ମୋ ନାନୀ ତ ହେଉଛି ଆମମାନଙ୍କର ଜୀବନ। ଭଗବାନ କରନ୍ତୁ ସେ ସବୁବେଳେ ଭଲରେ ରହୁ, ଖୁସିରେ ରହୁ, ଜୀବନ ସାରା ବହୁତ ହି ହ୍ୟାପିରେ ହିଁ ରହୁ ସେ। ଯିବା ଏବେ ଯାଇକି ନାନୀ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ସେ ସରପ୍ରାଇଜ୍, ହଁ, ସରପ୍ରାଇଜ୍।
ସରପ୍ରାଇଜ ଅଛି ଆହୁରି?
ଆଜ୍ଞା।
ନା, ଏବେ ସରିଗଲା, ଏବେ ପଳେଇବା।
ना, अभी तो पार्टी शुरू हुई है, पिक्चर अभी बाकी है। ପୁରା ଅନ୍ଧାର ହେଇଗଲାଣି ସବୁ, ପୁରା ଭୂତ ଭୂତ।
ଏକା ଏକା ଯିବ, ଚଲ।
ଆଉ କେମିତି ଲାଗୁଛି ଆଜି ଫୁଲ୍ ଡେ? ମୁଁ ତମକୁ ଦେଇଛି ହେଲା।
ମୁଁ ବି ଦେଇଛି ତୁମକୁ ଫୁଲ୍ ଡେ।
ଆଚ୍ଛା।
Sunday special.
ଆଚ୍ଛା, ବର୍ଥଡେ ସ୍ପେଶାଲ ହେଲା ଆଜି ସମସ୍ତେ। ଆଉ ମ୍ୟାଡାମ?
ସେଟା ତମେ ତାକୁ ଦେଇନ, ସେ ମତେ ଦେଇନ, ତମେ ସମସ୍ତେ ମତେ ଦେଇଛ।
Yes.
Okay, thank you, thank you. ଆଉ ଆଠାରୁ ଆଉ ବଡ଼ ଗିଫ୍ଟ ଆଉ କ'ଣ? ସମସ୍ତେ ଛୁଟି ନେଇକି ଘରେ ଅଛ, ବର୍ଥଡେ ସେଲିବ୍ରେସନ ଆଉ କ'ଣ?
ଘରେ ସୁନାକୁ ମାଡ଼ ହବା ପାଇଁ ସୁବିଧା ହବ। ବାପା ପଡ଼ିଯିବ।
ସୋନା, ସୋନା, କଣ ପାଇଁ ଏଠି ବସିଛ?
କଣ ପାଇଁ ତମେ ବସିଛ?
ଯେତେବେଳେ ବସିବା କଥା ବସିଲୁ। ଆଉ ମିଷ୍ଟି ତାର ସେଠି ଚାଲିଛି। ସରିଗଲା ଆମର ବୁଲାବୁଲି, ବଢିଆ, ବହୁତ ବଢିଆ ଲାଗିଲା ପୁରା। ବାପା, ସେ ଗୋଟେ କିସି କରିବ, ଗୋଟେ ଚାପୁଡ଼ କରିବ।
ସୁନା ରିଆକ୍ସନ ଛୁଆ ପାଣି ପିଟେଲ ନଥିଲା, ରିଆକ୍ସନ କିଛି ଆସୁନି ହେଲା।
ଜାଣିଛି ଗଲା ଛାପା ଖାଲି ଗେଲ କରିବେ।
ପାର୍କ ବନ୍ଦ, ଚାଲ।
ଚାଲ, ଏ ପାର୍କ ବନ୍ଦ ହେଇଗଲାଣି, ଚାଲ ଏବେ।
ଚାଲ।
କଣ ଆଜି ରଖିଛନ୍ତି ସରପ୍ରାଇଜ, ଟିକେ ଦେଖିବା, ମୁଁ ବି ଦେଖିବି, ଆପଣମାନେ ବି ଦେଖିବେ।
ହଉ, ସରିଗଲା ଆମର ପାର୍କର ବୁଲାବୁଲି। ସାରିକି ଆସିଲା ପରେ ପହଞ୍ଚି ଯାଇଛୁ ଆମେ ହୋଟେଲରେ। ଓ ପିହୁ, ମିଷ୍ଟି ଦି ଜଣ ପୁରା ଖୁସି। ଆଉ କଣ ବର୍ଥଡେ ମ୍ୟାଡାମ, ଖୁସି ତ?
ହଁ, ବହୁତ ବହୁତ ଖୁସି। ମୁଁ ଜାଣିନଥିଲି, ବହୁତ ବଢିଆ ସରପ୍ରାଇଜ ଦେଲ। Thank you, thank you ସମସ୍ତଙ୍କୁ।
ହଁ, ତମ କେକ୍ଟା ଦେଖିଦିଅ କେମିତି ଦେଖାଯାଉଛି।
ଓ ବାପା, ମୋ ବାପାର କେତେ ଖୁସି।
ଏପଟେ କିଛି ନାହିଁ।
Happy birthday to you.
Birthday, happy birthday, happy birthday, happy birthday, happy birthday. ତାକୁ 2 ମିନିଟ୍ ତାକୁ ଡାକିଦେ।
Thank you ବାବା। ଗୁଗୁଲ ଜମା ଖୋଇବାର ନାହିଁ। ଗୁଗୁଲ ତ ନିଜେ ନିଜେ ଖାଉଛି, କାହାକୁ ଦବାର ନାହିଁ।
ଦେ, ମୁଁ ଖାଉଛି।
ତମେ ବା ଆଶୀର୍ବାଦ କରିବ ପରା।
ସବୁ କେକ୍ ଇଏ ଖାଉଛି। ଫାଷ୍ଟ କେକ୍ ଇଏ ଖାଇଲା।
Happy birthday.
ଏ ଗେଲା ଦଉଛି, ନିଅ।
ଇଏ ରହୁଛି, ସ୍ଲୋ ରହୁଛି। ସବୁ ଖାଇଦବ।
ହେଲା, ସବୁ କାଟନା, ସବୁ କାଟନା, ରଖିଦେ ଏଥର।
ମୁଁ ତାକୁ ଅଧା ଦଉଛି, ସେ ନବା ପାଇଁ ପୁରା ରେଡି। ମୁଁ ଆଉ ଜାଣିବି କେମିତି।
ମା।
କଟିଂ କରିସାରିଲା ପରେ ଆମର ଆସିଯାଇଥିଲା ୟମି ୟମି ଡିନର। ଷ୍ଟାର୍ଟରରେ ଆସିଥିଲା ତାଙ୍କର ଚିକେନ୍, ତନ୍ଦୁର ଚିକେନ୍ କି କୁନ୍ଦୁର ଚିକେନ୍, ସେ ତାଙ୍କର ଜାଣିଥିବେ। ମୋର ଏତେ ନଲେଜ ନାହିଁ ଚିକେନ୍ ଉପରେ, ମୁଁ ତ ହେଲି ଫିସ୍ ଲୋକ। ଆମ ଦୁଇ ଭଉଣୀଙ୍କର ଆସିଥିଲା ଫିସ୍ ଫ୍ରାଏ, ବହୁତ ହି ୟମି ଫିସ୍ ଫ୍ରାଏ ଆସିଥିଲା। ତାପରେ ଆମେ ଦୁଇ ଭଉଣୀ ଅର୍ଡ଼ର କରିଥିଲୁ ଆମର ଏଗ୍ ବିରିୟାନୀ, ତା ସାଙ୍ଗରେ ଥିଲା ନାନ୍ ଆଉ ସାହି ପନିର ମସଲା। ସେ ଦୁଇ ଭାଇଙ୍କର ଥିଲା ହାଇଦ୍ରାବାଦୀ ଚିକେନ୍ ବିରିୟାନୀ, ଚିଲି ଚିକେନ୍ ଆଉ ଚିକେନ୍ କବାବ, ଏମିତି କିଛି ସେ ତାଙ୍କର ଅର୍ଡ଼ର କରିଥିଲେ। ଏମିତି ଆମର ବହୁତ ସାରା ଏନ୍ଜୟମେଣ୍ଟ ହେଇଥିଲା। କାଲି ତ ଏମିତି ଆସିଲା ବେଳକୁ ରାତିରେ ଲେଟ୍ ହେଇଗଲାଣି, ଆଉ ଭିଡ଼ିଓ ଏଣ୍ଡ କରିପାରିନଥିଲୁ। ଛୋଟ ଛୁଆ, ତାଙ୍କୁ ଆଣିକି ଖାଇବାକୁ ଦେଇକି ଶୋଇଦେଲୁ, ଲେଟ୍ ହେଇଗଲା ବହୁତ।
ହଁ, ତାପରେ ମିଷ୍ଟି ବି ଖାଇ।
ସକାଳେ ମୋର ପୂଜା ପୂଜି ସରିଯାଇଛି। ନାନୀ ତାର ସବୁ ଘରେ ଯେତିକି ସକାଳର କାମ ତାର ତାର କରିକି। ଚାଲନ୍ତୁ ପଚାରା, ମ୍ୟାଡ଼ାମ, କ'ଣ କେମିତି ଲାଗିଲା କାଲି ବର୍ଥଡେ ଟ୍ରିଟ୍ଟା?
ବର୍ଥଡେ ଟ୍ରିଟ୍ କ'ଣ କହିବି, ବହୁତ ବହୁତ ଧନ୍ୟବାଦ। ମୁଁ ବି ଜାଣିନଥିଲି ଆଉ ବହୁତ ସରପ୍ରାଇଜ ରଖିଥିଲେ। ମୁଁ ଜାଣିଥିଲି ଆମେ ପାର୍କ ଯିବା ବୋଲି ଜାଣିଥିଲି, ସେ କଥା ତ କହିଥିଲି କି କେକ୍ କଟିଂ ଏମିତି କିଛି ପ୍ଲାନ୍ ଜାଣିନଥିଲି ମୁଁ। ଆଉ ସରପ୍ରାଇଜ ଥିଲା, ବହୁତ ସରପ୍ରାଇଜ ଥିଲା ମୋ ପାଇଁ। ଏଥିପାଇଁ ବହୁତ ବହୁତ ଧନ୍ୟବାଦ, ବହୁତ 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 ଧନ୍ୟବାଦ।
ମୋ ନୁହେଁ, ହୋଟେଲ ପ୍ଲାନ୍ ସେ ଦି ଭାଇ କରିଥିଲା। ମୁଁ ଜାଣିନଥିଲି ବି ନିଜେ। ସେ ତାଙ୍କ ଦି ଭାଇ ତାଙ୍କ ହୋଟେଲ ଯାଇକି ଦେଖିକି ବୁକ୍ କରିଥିଲେ। ଆଉ ଏଇ ଛୁଆ ବେଲୁନ ପାଇଁ ଡରୁଛନ୍ତି ବୋଲି ତାଙ୍କୁ କହିଲେ, ମୁଁ ତାଙ୍କୁ ମନା କଲି, ମୁଁ ତାହେଲେ ବେଲୁନ ଫେଲୁନ ସଜାସଜି କିଛି ମନା କରିଦିଅ। କାଲି ଏମିତି ପ୍ଲେନରେ ସଜାସଜି ପାଇଁ ମନା କରିଦିଅ।
ଆଉ କଣ କହିବି, ମୋର ତ ମୋ ବର୍ଥଡେରେ ପ୍ରାୟତଃ ସମସ୍ତେ ଥାଆନ୍ତି, ଘର ଲୋକ ଥାଆନ୍ତି। ଆଉ ଲାଷ୍ଟ ଇୟର ଥିଲେ ଡାଡି ମାମି, ନା ଲାଷ୍ଟ ଇୟର ଥିଲେ ବାପା ମା ହେରିକା ଥିଲେ, କାହିଁକି ବାପା ମା ହେରିକା ଥିଲେ। ଆଉ ତା ଯଦି 2 ଇୟର୍ସ ବ୍ୟାକ୍ ଦେଖିବା ଯଦି, ସେତେବେଳେ ଥିଲା ପିହୁର ଥିଲା, ହଉଛୁ ଅନ୍ନପ୍ରାଶନ ଥିଲା, ଆମେ ସବୁ ଥିଲେ ଗାଁରେ ଥିଲେ। ସେ ବର୍ଷ ଯାଇଥିଲା, ସେଲିବ୍ରେସନ ହେଇଥିଲା। ତ ପ୍ରତ୍ୟେକ ବର୍ଷ ଥାଆନ୍ତି ସମସ୍ତେ, କେହି ନା କେହି ଥାଆନ୍ତି। ଏ ବର୍ଷ ମୁଁ ଜାଣିନଥିଲି, ମୁଁ କହିଲି ହଠାତ୍ କିନା ଯେତେବେଳେ କହିଲେ ଯିବା ଚାଲ ଗୋଟେ ଜାଗା ଯିବା, ମୁଁ କହିଲି କୋଉଠି ଯିବା, ଯାଇ ଦେଖିଲା ବେଳକୁ ଯାଇଥିଲେ। ଆଉ କଣ କହିବି, ବହୁତ ବହୁତ ମୋର ଗୁରୁଜନ ମାନଙ୍କୁ ପ୍ରଣାମ, ଆଉ ଛୋଟ ଛୋଟ ପିଲାମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ତ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ଆଣିଥିଲି ମୋ ଚଏସରେ ଡ୍ରେସ୍ ଆଣିଥିଲି ଆଉ ଜୁତା ଆଣିଥିଲି। ତ ସେଗୁଡ଼ା ସବୁ ସେମାନେ ସପିଂ କରିଥିଲେ, ମୋର କିଛି ତା ଦେହରେ ଇଏ ନାହିଁ। ମୁଁ କହିଲି ଠିକ ଅଛି, ମିଳୁଛି ତ ଛାଡ଼ିବା କଣ ପାଇଁ, ଠିକ ଅଛି। ତାପରେ ବହୁତ ବଢିଆ, କିନ୍ତୁ ମୋ ପାଇଁ ତ ବହୁତ ବଢିଆ ଗିଫ୍ଟ ସତରେ। ଏଇଟା ଦେଖନ୍ତୁ, ଏଇଟା ହଉଛି କପର ବୋଟଲଟା। ତ ବହୁତ ବଢିଆ, ଆପଣମାନେ ଜାଣିଥିବେ, ସମସ୍ତେ ଜାଣିଥିବେ, ଏବେ ୟୁଜ୍ କରୁଛନ୍ତି ସମସ୍ତେ। କପର ବୋଟଲରେ ପାଣି ରଖିକି ପିଇଲେ ବହୁତ ଭଲ। ଯାହା ବହୁତ ଭଲ ଆଇଡିଆ କରୁଛି, କାରଣ ମୁଁ ରାଗେ ସବୁବେଳେ ଯଦି ଇଆଡୁ ସିଆଡୁ, ମାନେ କଣ କହିବି, ଯଦି ଅଯଥା ଜିନିଷ ଆଣିଲେ ମତେ ଟିକେ ଭଲ ଲାଗେନି। ଯୋଉଟା ୟୁଜ୍ ହଉଥିବ, ଆମେ ଯୋଉଟା ୟୁଜ୍ କରୁଥିବା, ସେଇ ଜିନିଷ ଯଦି କାହାକୁ ଗିଫ୍ଟ କରୁଛନ୍ତି ତ ତାର ୟୁଜ୍ରେ ଆସିପାରୁଛି ସେ ଜିନିଷ, ତ ସେଇଟା ମତେ ଭଲ ଲାଗେ। ମୋର ଏଇଟା ଇଏ ତ ସେଇଆ ଭାବିକି ସେ ଆଣିଛି, ନହେଲେ ନାହିଁ କହିଲା ନାନୀ ଗାଳି କରିବ। କିନ୍ତୁ ବହୁତ ବଢିଆ ଲାଗିଲା। ଆକ୍ଚୁଆଲି ମୁଁ ଜାଣିନଥିଲି ତାର ତା ମାନେ ବହୁତ ବଢିଆ ଆଇଡିଆ କରିଛି। ନାଇଁ, ସତରେ ମତେ ମାନେ ଏତେ ବହୁତ ବଢିଆ ଲାଗିଲା। ତ ଦେଖନ୍ତୁ, ଏଇଟା ମତେ ତ ବହୁତ ବଢିଆ ଲାଗୁଛି, ଆଶା କରୁଛି ସମସ୍ତଙ୍କୁ ବି ବହୁତ ଭଲ ଲାଗିବ। ଏଇଟା ଗୋଟେ ଥିଲା, ଆଉ ଏଇଟା ଥିଲା ହଉଛି ପପି ଝୁନୁଙ୍କ ତରଫରୁ ଥିଲା ଏଇଟା। ଆଉ ଗୋଟେ ଅଛି ଆମ ପତିଦେବଙ୍କ ତରଫରୁ। ମୁଁ ବି ଜାଣିନଥିଲି ସିଏ ଗିଫ୍ଟ ତ ଅଲଗା କିଛି କରନ୍ତି, ଏଥର କିନ୍ତୁ ତାଙ୍କର କରିଛନ୍ତି, ଏଇଟା କରିଛନ୍ତି। ଦେଖନ୍ତୁ କେମିତି ହେଇଛି କହିବେ।
ଆଉ କଣ କହୁଛ? ଏଇଟା ଖାଲି ନାଁକୁ ମାତ୍ର ଗିଫ୍ଟ, ସେ ଗୋଟେ ବହୁତ ବଢିଆ ଗିଫ୍ଟ ଦେଇଛନ୍ତି। ଆପଣମାନେ ତ ଦେଖିବେ ଭିଡିଓ, ରାତି ଅନିଦ୍ରା ହେଇକି ରାତି 12ଟା 12:30 ପର୍ଯ୍ୟନ୍ତ ତାକୁ ଖଜା ଛାଣିକି ଦେଇଛନ୍ତି। ଆଉ କଣ, ପୁରୀ ଖଜା, ପୁରୀ ଯାଇପାରୁନେ, ପୁରୀ ଖଜାଟା ବହୁତ ମିସ୍ କରୁଛେ।
ସେଟା
ସେଥିପାଇଁ ସେ ନନା ତାଙ୍କର ଅଫିସ ସାରିକି ଆଉ 12:30 ରାତି ପର୍ଯ୍ୟନ୍ତ ପୁରୀ ଖଜା ଦେଇଛନ୍ତି ଖାଇ।
ଆଉ ପପି, ଝୁନୁ ମୋ ଡେଟାକୁ ପୁରା ବହୁତ ସ୍ପେଶାଲ ବନେଇଥିଲେ। ଆଉ କ'ଣ କହିବି, ଆପଣମାନେ ସମସ୍ତେ ଏମିତି ଆମ ସାଙ୍ଗରେ ଯୋଡ଼ିକି ରୁହନ୍ତୁ, ଆମ ଭିଡ଼ିଓ ଦେଖନ୍ତୁ। ବହୁତ ସାରା ସମସ୍ତଙ୍କୁ ମୋର ଭଲ ପାଇବା। ମୁଁ ବି ଏତିକିରେ ରହିଲୁ। ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି
ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। ବହୁତ ହି ସାରା ସବସ୍କ୍ରାଇବ କରନ୍ତୁ ଜଲ୍ଦି ଜଲ୍ଦି, ଯେମିତି ଆମର 1K complete ହେଇଯାଉ। Stay connected, love you all. Jay Jagannath.
Bye bye.